ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନଙ୍କ ପାବନ କ୍ଷେତ୍ରରୁ ଆପଣମାନେ ଆମର ସହଯୋଗୀ ପଣ୍ଡିତ ଶେଷଦେବ ସାହୁଙ୍କର ଠାରୁ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ଯାହାକି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଆଜି, ପୁଣି ଗୁରୁବାର ବୃହସ୍ପତି ବାସର। ତେଣୁ ପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରୁ ସୂର୍ଯ୍ୟ ଉଦୟର ଦୃଶ୍ୟ ସହିତ ଆପଣମାନେ ମହାପ୍ରଭୁଙ୍କର ଅନେକ ତଥ୍ୟ ତତ୍ତ୍ୱ ଶ୍ରବଣ କରୁଥିଲେ। ନିଶ୍ଚିତ ଭାବରେ ଶେଷଦେବ ସାହୁ ମହୋଦୟଙ୍କୁ ମୁଁ ଆନ୍ତରିକ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏତଦ ବ୍ୟତୀତ ଆଜିର ପ୍ରାତକାଳର ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ଅନେକ ନୀତି ଅଛି। ତା ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ନୀତି ଅନ୍ତର୍ଗତ ଗୋଟିଏ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣମାନେ ଜାଣନ୍ତି ପ୍ରଭୁ ହେଉଛନ୍ତି ଦର୍ଶନ ସର୍ବସ୍ୱ ଦେବତା, କେବଳ ଦର୍ଶନ ହେଉଛନ୍ତି ମୂଳ। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟଗ୍ରତାର ସହିତ ଶ୍ରୀକ୍ଷେତ୍ରକୁ ଆସିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛନ୍ତି ଏଠି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣାର ସିନ୍ଧୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରାତକାଳରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ତାର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବିବିଧ ନୀତିକାନ୍ତି ଏବଂ ଯାନି ଯାତ୍ରା ପର୍ବପର୍ବାଣୀ ଏସବୁ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ବ୍ୟଗ୍ରତାର ସହିତ କାଳିଆ ସାଆନ୍ତଙ୍କର ଅଭୂତପୂର୍ଣ୍ଣ ଲୀଳା, ଅଭୂତପୂର୍ଣ୍ଣ ବେଶ, ମହାପ୍ରଭୁଙ୍କର ପର୍ବପର୍ବାଣୀରେ ଶ୍ରୀକ୍ଷେତ୍ରରେ ଗୋଟିଏ ସ୍ୱତନ୍ତ୍ର ଯାହାକି ପବିତ୍ର ମାହୋଲ ଏଠି ସୃଷ୍ଟି ହୋଇଥାଏ। ସେଥିପାଇଁ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଭଗବାନ ପୂର୍ଣ୍ଣ ବ୍ରହ୍ମ ନୀଳାଚଳ ଧାମରେ ଅପ୍ରାକୃତ ଲୀଳା ସେ କରୁଛନ୍ତି। ଏଇ ଲୀଳାକୁ ଦର୍ଶନ କରିବା ପାଇଁ, ଏ ଲୀଳାକୁ ଅଙ୍ଗେ ଲିଭେଇବା ପାଇଁ, ଭଗବାନଙ୍କର ସେଇ ନୀତିକାନ୍ତି ସହିତ ନିଜକୁ ହଜେଇବା ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ପଞ୍ଚକୋଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳା କି ଆମେ ଭଗବାନଙ୍କର ଲୀଳାକୁ କ'ଣ ବା ବୁଝିବା। ତେଣୁ ଶ୍ରୀ ଜଗନ୍ନାଥଙ୍କର ଅପ୍ରାକୃତ ଲୀଳା ଏଠି। ତେଣୁ ଅନେକ ସମୟରେ ମଧ୍ୟ ଆମର କୁହାଯାଇଛି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବ ତରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆମର ଏକାନ୍ତ ନୀତି, ଆଜି ଆମେ ମଧ୍ୟ ପ୍ରଭୁଙ୍କର ଅନେକ ନୀତି କଥା ଜାଣିଛେ, ପର୍ବପର୍ବାଣୀ କଥା ଜାଣିଛେ। ଇଏ ଏକାନ୍ତ ମଧ୍ୟ ସେଇଭଳି ଗୋଟିଏ ମହାପ୍ରଭୁଙ୍କର ସାମୟିକ ନୀତି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ କାଳିଆ ସାଆନ୍ତଙ୍କର ଗୁରୁବାରରେ ହେଉଛନ୍ତି ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏ ଗୁରୁବାରଟି ପ୍ରଭୁଙ୍କର ଏକାନ୍ତ ଅର୍ଥ, ଏକାନ୍ତ କହିଲେ ଭଗବାନ ଏବଂ ଭଗବତୀଙ୍କର ଗୋଟେ ଏକତ୍ର ଅବସ୍ଥାନକୁ ବୁଝାଯାଏ। ତେଣୁ ସେଇ ହେଉଛନ୍ତି ଏକାନ୍ତ। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଭଗବାନଙ୍କୁ ଆଜ୍ଞାମାଳ ଲାଗି ହେଇଥାଏ ବେଶରେ। କାରଣ ଯାହାକି ଗୋଟିଏ ଭଗବାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ଭଗବତୀଙ୍କ ପାଇଁ, ଦୁଇଟି ଆଜ୍ଞାମାଳ ସ୍ୱତନ୍ତ୍ର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହୁଏ। ଏବଂ ପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଶ୍ରୀମନ୍ଦିରର ପରମ୍ପରାକୁ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଏଇ ଏକାନ୍ତ ନୀତି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ସନ୍ଧ୍ୟା ଧୂପ ପୂର୍ବରୁ ପ୍ରଭୁଙ୍କର ଯେଉଁ ବେଶ ହେଇଥାଏ, ସେଇ ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାଳ, ସ୍ୱତନ୍ତ୍ର ଅଧିକା ମାଳ, ଯାହାକୁ ଆଜ୍ଞା ମାଳ ମହାପ୍ରଭୁ ଲାଗି ହେଇଥାନ୍ତି। ଏବଂ ସନ୍ଧ୍ୟା ଧୂପ ବଢ଼ିଗଲା ପରେ ପାରମ୍ପରିକ ସେବକ ଯେଉଁମାନେ ମହାଜନ ସେବକମାନେ ମଦନମୋହନକୁ ଦକ୍ଷିଣୀ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରାନ୍ତି। କାରଣ ଯେଉଁ ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଯାନିଯାତ୍ରାର ବିବିଧ ବିଜେ ବିଗ୍ରହ ସବୁ ଥାନ୍ତି, ସେ ମନ୍ଦିରଟିର ଅନ୍ୟ ନାମ ହେଉଛି ଦକ୍ଷିଣୀ ଘର। ତେଣୁ ସେ ଦକ୍ଷିଣୀ ଘରୁ ପବିତ୍ରତାର ସହିତ ସନ୍ଧ୍ୟା ଧୂପ ପରେ ମଦନମୋହନ ବିଜେ କରନ୍ତି ସିଂହାସନକୁ। ତେଣୁ ସେଇ ଯେଉଁ ରତ୍ନ ସିଂହାସନ, ଆପଣମାନେ ଯେଉଁ ସିଂହାସନକୁ ପଟାନ୍ତର ନାହିଁ, ଭଗବାନଙ୍କର ସେଇ ରତ୍ନ ସିଂହାସନ ଯିଏ ଇଏ ସଂସ୍କୃତିର ମହାନ ଆସ୍ଥାନ, ସେଇ ସିଂହାସନକୁ ପାରମ୍ପରିକ ମହାଜନ ଯେଉଁମାନେ ପୁଷ୍ପାଳକ ବଂଶଧର, ତାଙ୍କୁ ମହାଜନ ସେବକ ତା ଭିତରେ ଅଛନ୍ତି। କାରଣ ପୁଷ୍ପାଳକ ବଂଶଧର ଭିତରେ ଅନେକ ସେବା ରହିଛି। ସିଙ୍ଗାରୀ ସେବା ଅଛି, ମହାଜନ ସେବା ବି ଅଛି, ସେଇ ବଂଶରୁ ମଧ୍ୟ ଭିତରଛୁ ମହାପାତ୍ର ସେବା ଅଛନ୍ତି, ସେଇ ପୁଷ୍ପାଳକ ବଂଶରୁ ମଧ୍ୟ ଛତିଶା ନିଯୋଗ ନାୟକ ସେବା ଅଛନ୍ତି, ସେଇ ପୁଷ୍ପାଳକ ବଂଶରୁ ତଳଛୁ ମହାପାତ୍ର ସେବା ବି ଅଛନ୍ତି। ଏସବୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଏସବୁ ସେବା ଗୁଡ଼ିକ ରହିଛି। ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳଟି ରତ୍ନ ସିଂହାସନରେ ବିଜେ କଲା ପରେ ସେବକମାନେ ଯେତେବେଳେ ନେଇ ମହାପ୍ରଭୁଙ୍କୁ ସିଂହାସନରେ ମଦନମୋହନକୁ ବିଜେ କରାନ୍ତି ଏବଂ ସେ ସମୟରେ ମଧ୍ୟ ଛାମୁ ଦିହୁଡ଼ି ସହିତ ବିଜେ କରିଥାନ୍ତି ମଦନମୋହନ।
ସିଂହାସନକୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଛାମୁ ଦିହୁଡ଼ି ଯାଇଥାଏ ଆଗେ ଆଗେ ଏବଂ ତାପରେ ହେଉଛନ୍ତି ମଦନମୋହନ ଯାଇଥାନ୍ତି। ପୂଜା ପଣ୍ଡା ଲାଗିଯାଇଥିବା ଯେଉଁ ମାଳ, ସେ ମାଳରୁ ଖଣ୍ଡିଏ ମାଳ ମଦନମୋହନକୁ, ଯାହାକି ତୁଳସୀ ମିଶା ମାଳଟି, ଆଉ ଗୋଟିଏ ସାଧା ମାଳ ଥାଏ ତା ଭିତରେ, ସେ ମାଳଟି ଭଗବତୀ ମା ଶ୍ରୀଦେବୀଙ୍କୁ ହେଉଛନ୍ତି ଦେଇଥାନ୍ତି। ତେଣୁ ଏଇ ଯେଉଁ ମାଳ, ତାକୁ ଆମେ ଆଜ୍ଞା ମାଳ ହେଉଛନ୍ତି ଶ୍ରୀମନ୍ଦିରର ରୀତିନୀତି ଅନୁସାରେ କୁହାଯାଏ। ଦେବତାମାନଙ୍କୁ ଆଜ୍ଞାମାଳ ଦେଲେ ସେ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପରେ ସ୍ୱତନ୍ତ୍ର ଭାବରେ, କାରଣ ପୂର୍ଣ୍ଣବ୍ରହ୍ମ ଭଗବାନ ଶ୍ରୀ କାଳିଆ ସାଆନ୍ତେ ଦୁଇଟି ଯାତ୍ରା ବ୍ୟତୀତ ଅନ୍ୟ କୌଣସି ଯାତ୍ରାରେ ସ୍ୱୟଂ ଲୀଳା କରନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏ ଯୋଡ଼ିଏ ଯାତ୍ରା ବ୍ୟତୀତ ମହାପ୍ରଭୁ ସ୍ୱୟଂ ଲୀଳା ଆଉ କେଉଁଠିକି କରନ୍ତି ନାହିଁ। ତେଣୁ ଏକାନ୍ତର ଯେଉଁ ହେଉଛନ୍ତି ଭବ୍ୟ ନୀତି ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଦୁଇ ଖଣ୍ଡି ଦୁଇ ଦେବତାଙ୍କୁ ଦିଆଯାଏ ଏବଂ ତାପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ତଳେ ସ୍ୱତନ୍ତ୍ର ଭାବରେ ରଖିବେ। କାରଣ ସେଠି ସ୍ୱତନ୍ତ୍ର ଭାବରେ ବିଡ଼ୁଆ ଛାମୁ ଦିଉଡ଼ି ଧରିବେ, ଘଣ୍ଟୁଆ ଘଣ୍ଟ ବଜେଇବେ, ଛତାର ଛତି ଧରିବେ। ତେଣୁ ଏଇଭଳି ଭାବରେ ବିମାନ ବଡ଼ୁମାନେ ପାଲିଙ୍କି ଆଣିକିରି ସେଠି ରଖିଥାନ୍ତି। ସେ ପାଲିଙ୍କିରେ ସବୁ ବିଜେ କରିବେ ଏବଂ ଠିକ୍ ସରସ୍ୱତୀ ମନ୍ଦିର ସାମନା ନିଶା ନୃସିଂହଙ୍କ ନିକଟରେ ଓହ୍ଲେଇଥାନ୍ତି। ସେଠାରୁ ମହାଜନ ସେବକମାନେ ଦିହୁଡ଼ି ଘଣ୍ଟ ଛତି ସହ ଉଭୟ ପ୍ରତିମାଙ୍କୁ ହସ୍ତରେ ଧରି ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ମହାଲକ୍ଷ୍ମୀଙ୍କ ଜଗମୋହନକୁ ଯାଇଥାନ୍ତି। କାରଣ ଇଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଏକାନ୍ତ ନୀତି, ନିଶା ତଳ ଆଗକୁ ସେଠି ପାଲିଙ୍କି ରହିବ ଟିକେ, ଦେବତାମାନଙ୍କୁ ହାତରେ ଧରି ସରସ୍ୱତୀଙ୍କ ମନ୍ଦିର ମଧ୍ୟରେ ଯାଇ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନକୁ ନେଇଥାନ୍ତି। ପୂର୍ବରୁ ଜଗମୋହନରେ ଗୋଟିଏ ପଲଙ୍କ ମଧ୍ୟ ପଡ଼ିଥାଏ, ସେଥିରେ ପ୍ରତିମା ବିଜେ କରନ୍ତି ଏବଂ ଭିତରଛୁ ମହାପାତ୍ର ପ୍ରସାଦ ଲାଗି କରନ୍ତି, ଯାହାକୁ ଆମେ ଚନ୍ଦନ କହିପାରିବା। ସୁଦଶୁଆର ଆସ୍ଥାନ ପଢ଼ିଆରୀ ପୂଜା ଠା ସେଠି କରନ୍ତି ଏବଂ ଏଇ ପୂଜା ନିମନ୍ତେ ଦୁଇସରା ଭୋଗ, କାରଣ ମଦନମୋହନ ଏବଂ ଭଗବତୀ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଦିଶରା ଭୋଗ ଯୋଗାଯାଏ। ପୂଜା ପଣ୍ଡା ତାକୁ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ଆଳତି ହୁଏ, ବଳିତା ଆଳତି ମଧ୍ୟ ହୁଏ। ତାପରେ ଅକ୍ଷତ ବନ୍ଦାପନା ନୀତି ଗୋଟିଏ ହେଇଥାଏ। ଏ ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ଓ ମଦନମୋହନ ପାଲିଙ୍କିରେ ବିଜେ ହୋଇ ଭିତର ବେଢ଼ାର ସାତ ପାହାଚ ଦେଇ, କାରଣ ଗୋଟିଏ ସପ୍ତ ଋଷିଙ୍କର ଆସ୍ଥାନ ରହିଛି, ସାତ ପାହାଚ ଐତିହ୍ୟର ସ୍ଥାନ। ପ୍ରତ୍ୟେକ ସମୟରେ ଭଗବାନଙ୍କର ଯେତେବେଳେ ସ୍ୱୟଂ ଲୀଳା ହୁଏ ଗୁଣ୍ଡିଚା ଯାତ୍ରାରେ ଏବଂ ପ୍ରଭୁଙ୍କର ଯେତେବେଳେ ସ୍ନାନ ଯାତ୍ରା ପାଇଁ ମହାପ୍ରଭୁ ବାହାରନ୍ତି, ସେଇ ସାତ ପାହାଚ ଦେଇ ବାହାରନ୍ତି ଏବଂ ସେଇ ସାତ ପାହାଚରେ ପ୍ରଭୁଙ୍କର ମଧ୍ୟ ଟାହିଆ ଲାଗି ହୁଏ। ତେଣୁ ଶ୍ରୀଦେବୀ ଏବଂ ମଦନମୋହନ ସେଇ ସାତ ପାହାଚକୁ ପୁନର୍ବାର ଆସିଥାନ୍ତି ଆଳତି ବନ୍ଦାପନା ବଢ଼ିଲା ପରେ, ଏବଂ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗ ଜଗମୋହନରେ ଓହ୍ଲାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଓ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ପ୍ରଭୁଙ୍କର ଏକାନ୍ତ ନୀତି। ତେଣୁ ଗୋଟିଏ ସ୍ଥାନରେ ମହାପ୍ରଭୁ ଭଗବାନ ଭଗବତୀ ପହଞ୍ଚିଲେ ସେ ତାଙ୍କର ଏକାନ୍ତରେ ସଂସାରର କ'ଣ ମଙ୍ଗଳ, କ'ଣ ହେବ କ'ଣ ନାହିଁ, ଏସବୁକୁ ସେଇ ସ୍ଥାନରେ ନିର୍ଣ୍ଣୟ କରିଥାନ୍ତି ବୋଲି ଗୋଟିଏ ଲୋକ ବିଶ୍ୱାସ ରହିଛି। ସେଥିପାଇଁ ଭଗବାନ କାଳିଆ ସାନ୍ତେ ପତିତ ପାବନ, ଯେହେତୁ ଏଠି ପତିତ ପାବନକୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣଙ୍କର ସମ୍ମୁଖ ଭାଗରେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ ଚାଲିଛି। ଭବ୍ୟ ସିଂହଦ୍ୱାର ଭଗବାନଙ୍କର ମଧ୍ୟ ଦୃଷ୍ଟିଗୋଚର ହେଉଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର ଏଠି ଅନେକ ଲୀଳା, ଅନେକ ନୀତିକାନ୍ତି ଠାରୁ ଆରମ୍ଭ କରି ବିବିଧ ପ୍ରକାରର ପୁଣ୍ୟ ପର୍ବ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଅଭୂତ ପ୍ରକାରର ଲୀଳା, ଇଏ ଲୀଳାକୁ ଆମେ କିଛି ବୁଝିପାରିବା ନାହିଁ। ତା ଭିତରେ ଏକାନ୍ତ ନୀତି ମଧ୍ୟ ଗୋଟିଏ ପ୍ରଖ୍ୟାତ ନୀତି ଏବଂ ଗୁରୁବାର ପଡ଼ିଲେ ଏକାନ୍ତ ହୁଏ। ଆହୁରି ମଧ୍ୟ ତା ଭିତରେ ବର୍ଷକ ମଧ୍ୟରେ ଇଏ ଏକାନ୍ତ ନୀତି କିଛି ଦିନମାନ ହେଇପାରିନଥାଏ, କାରଣ ତା ବି ମଧ୍ୟ ଆମର, କାରଣ ଏକାନ୍ତଟା ସଦାବେଳେ ହେଇପାରିବନି। କାହିଁକି ଆପଣ ଦେଖିବେ, ମନେକର ଆପଣଙ୍କ ଘରେ ବିବିଧ ଉତ୍ସବ ପର୍ବପର୍ବାଣୀ ପାଳନ କରାଯାଏ, ପ୍ରଖ୍ୟାତ ପର୍ବପର୍ବାଣୀ, ଉତ୍ସବ, ମଙ୍ଗଳ ଉତ୍ସବ, ବିବାହ ବ୍ରତ, ଏ ସମୟରେ କ'ଣ ଆପଣ ସେଥିରେ ନିମଜ୍ଜିତ ଥାନ୍ତି। ତେଣୁ ଏପଟେ ଯେମିତି ଘରର ଆଉ ଅନ୍ୟାନ୍ୟ କୌଣସି କାର୍ଯ୍ୟ କରାଯାଇପାରେ ନାହିଁ, ସେଥିପାଇଁ ଆମର ଜନ୍ମାଷ୍ଟମୀ ଠାରୁ, ଯାହାକି ଭଗବାନ ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ସେଇଠାରୁ କଂସବଧ ପର୍ଯ୍ୟନ୍ତ, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ, ଏ 15 ଦିନ ଭିତରେ ଯେଉଁ ଗୁରୁବାର ପଡ଼େ ତାକୁ ଆଉ ଏକାନ୍ତ କରିହୁଏ ନାହିଁ, ଏକାନ୍ତ ନୀତି ମହାପ୍ରଭୁଙ୍କର ହେଇନଥାଏ। ଏବଂ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ଯଦି ଏକାଦଶୀ ପଡ଼ିଲା, ଏକାଦଶୀ ବେଢ଼ା ଅଛି, ଏକାଦଶୀ ମହାଦୀପ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାପନା ନୀତି ଅଛି, ତେଣୁ ଏକାନ୍ତ ନୀତି ଆଉ ସେଦିନ ହୁଏ ନାହିଁ ଗୁରୁବାର ଏକାଦଶୀ ପଡ଼ିଲେ। ଏବଂ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଗୁରୁବାର ପଡ଼ିଲେ ଏକାନ୍ତ ହେବନି, କାରଣ କୁମାର ପୂର୍ଣ୍ଣମୀଠୁ ଯଦି 7 ଦିନ ଭିତରେ ଗୁରୁବାର ପଡ଼ିଲା, ଯେହେତୁ ଭଗବାନ ମାଧବ ସେଠି ଜୁଆ ଖେଳରେ ହାରିଯାଇ ମହାଲକ୍ଷ୍ମୀଙ୍କ ପାଖରେ ଥାଆନ୍ତି, ସେଥିପାଇଁ ଆଉ ସେଠି ଏକାନ୍ତ ନୀତି ହେଇପାରେ ନାହିଁ। ସେଇ ଦୃଷ୍ଟିରୁ ଏ ସମୟରେ ଯେଉଁ ରହିଛି ଆମର କୁମାର ପୂର୍ଣ୍ଣିମା, ସେଦିନ ସୁଦର୍ଶନଙ୍କର ବିଜେ ମଧ୍ୟ ଥାଏ। ଆପଣମାନେ ଆମର ସିଧା ପ୍ରସାରଣରେ ସୁଦର୍ଶନଙ୍କର ଯେଉଁ ବିଜେ ହୁଏ ତା ମଧ୍ୟ ଦର୍ଶନ କରନ୍ତି। ତେଣୁ ସେଦିନ ମଧ୍ୟ ଭଗବାନଙ୍କର ଏକାନ୍ତ ନୀତି ହେଇପାରିବ ନାହିଁ। ଏତତ ବ୍ୟତୀତ ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ରରେ ଅଭିଷେକ ଯାଏଁ ଏକାନ୍ତ ନୀତି ହୁଏ ନାହିଁ। ଯେତେବେଳେ ରାମଙ୍କର ଜନ୍ମ ହୁଏ, ସାଇଜାତ ମାନଙ୍କରେ ଆମର ବିବିଧ ପ୍ରକାର ଲୀଳା ଅଛି, ତା ଭିତରେ ସୀତା ଚୋରି ଲୀଳା ବି ଅଛି। ତେଣୁ ଏ ସୀତା ଚୋରି ଲୀଳା ଠାରୁ ଅଭିଷେକ ଯାଏ, କାରଣ ପୁଷ୍ୟା ନକ୍ଷତ୍ର ପର୍ଯ୍ୟନ୍ତ ଏକାନ୍ତ ହୁଏ ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି ମାଜଣା ଏକାନ୍ତ ଏସବୁ ମଧ୍ୟ ହେଇପାରେ ନାହିଁ, କାରଣ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହାକି ଭଗବାନଙ୍କର ମାସେ କାଳ ଏଇ ଯେଉଁ ଯାତ୍ରା ଭିତରେ ପ୍ରଭୁ ଥାନ୍ତି, ସେଥିପାଇଁ ଏକାନ୍ତ ନୀତିଟା ଆଉ ସେତେବେଳରେ ମଧ୍ୟ ହୁଏ ନାହିଁ କି ମାଜଣା ମଧ୍ୟ ହେଇପାରେ ନାହିଁ। ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ନୀତି ହୁଏନି। ସହସ୍ର କୁମ୍ଭାଭିଷେକ ଆଶ୍ୱିନ ମାସର 16 ଦିନ ଦେବୀ ପୂଜା ପୂର୍ବ ଦିବସ ହେଉଛନ୍ତି ସହସ୍ର କୁମ୍ଭାଭିଷେକ। ତେଣୁ ସେଇ ସହସ୍ର କୁମ୍ଭାଭିଷେକ ଠାରୁ ଆଶ୍ୱିନ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଏକାନ୍ତ ନୀତି, ଯେଉଁ ନୀତି ଉପରେ ଆଜି ଆମେ ଆଲୋଚନା କରୁଥିଲେ, ସେ ନୀତି ମଧ୍ୟ ହେଇନଥାଏ। ଚନ୍ଦନ ଯାତ୍ରା 21 ଦିନ ବାହାର ଚନ୍ଦନ ଯାଏଁ ଚନ୍ଦନ ମଣ୍ଡପରେ ମାଜଣା ହୁଏ ଓ ଚନ୍ଦନରୁ ପ୍ରତିମାମାନେ ଦେଉଳକୁ ଫେରିବା ପରେ ଏକାନ୍ତ ହୁଏ। ତେଣୁ ଚନ୍ଦନରେ ଏକାନ୍ତ ନୀତି ମହାପ୍ରଭୁ ଫେରିଲେ ଦେଉଳକୁ ହେଇଥାନ୍ତି। ଦୟଣା ଚୋରି ଦମନକ ଚତୁର୍ଦ୍ଦଶୀରେ ଗୁରୁବାର ପଡ଼ିଲେ ପ୍ରଭୁଙ୍କର ମାଜଣାଟି ଗୁରୁବାର ସକାଳ ଧୂପ ପରେ ହୁଏ, ତେଣୁ ତାହା ମଧ୍ୟ ହୁଏ ନାହିଁ। ଏବଂ ଏସବୁ ମଦନମୋହନଙ୍କର ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି, ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନର ଆବଶ୍ୟକତା ଥାଏ। ବୋଧହୁଏ ଏଇଥିପାଇଁ ଏ ନୀତିକି ଏକାନ୍ତ କୁହାଯାଇଛି। ଆମେ ସିଂହଦ୍ୱାର ସମ୍ମୁଖରୁ ଗୋଟିଏ ଦୃଶ୍ୟ ଦେଖୁଛେ, ଭକ୍ତମାନେ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ପବିତ୍ରତାର ସହିତ, ଭାବ ଭକ୍ତିର ସହିତ ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ତେଣୁ ଇଏ ଅପାର ଲୀଳାରେ କାଳିଆ ସାଆନ୍ତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଇଏ ଲୀଳାକୁ କିଏ ବା ବୁଝିବ? ଠାକୁରଙ୍କର ଏ ମହାନ ବ୍ୟବସ୍ଥା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନାଦି କାଳରୁ ଚାଲିଛି। କେତେ ଭକ୍ତ ଆସିଲେଣି, କେତେ ସାଧକ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ, କାରଣ ଆଜିକାଲି ପୃଥିବୀର ବିବିଧ କୋଣ ଅନୁକୋଣରେ ଭଗବାନଙ୍କର ଭକ୍ତମାନେ ଅଛନ୍ତି, ସେଥିପାଇଁ ଚାରିଆଡ଼ୁ ଭକ୍ତମାନଙ୍କର ମଧ୍ୟ ଆଗମନ ହେଇଛି ଶ୍ରୀକ୍ଷେତ୍ରକୁ। ଇଏ ହେଉଛି ଗୋଟିଏ ଅତୀବ ଭବ୍ୟ କାର୍ଯ୍ୟକ୍ରମ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଯେଉଁ ପର୍ବପର୍ବାଣୀ ହୁଏ, ସେ ସବୁଗୁଡ଼ିକ ଭବ୍ୟ। ଆମେ ପ୍ରଭୁଙ୍କର ଦର୍ଶନ ସହିତ ସ୍ନାନ ମଣ୍ଡପ ଦେଖୁଥିଲେ ଏବଂ ସିଂହଦ୍ୱାର ଚତୁଃପାର୍ଶ୍ୱରେ ଭକ୍ତମାନେ ନମସ୍କାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠାରେ ସମର୍ପିତ ଭାବରେ, ମହାପ୍ରଭୁ ଏଭଳି ଦେବତା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ କୃତାର୍ଥ ହେବ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଶ୍ରୀକ୍ଷେତ୍ରରୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏଇ ଯେଉଁ ଲୀଳାକୁ ନିଶ୍ଚିତ ଭାବରେ ଆମେ କିଛି ଜାଣିପାରିବା ନାହିଁ। ବଡ଼ ଛତା ମଠ ଆମ ଆଗରେ ଦେଖାଯାଉଛି, ଯାହା ମଠ ଉପରେ ଜୟ ଜଗନ୍ନାଥ ପୁଷ୍ପରେ ଲେଖା ହେଇଛି। ଆହୁରି ଗୋଟିଏ ପଟେ ଛାଉଣି ମଠ। ପୂର୍ବ କାଳରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଧ୍ୟ ଏଠି ଛାଉଣି ମଠର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ବର୍ତ୍ତମାନର ସ୍ଥିତି ତ ସ୍ୱତନ୍ତ୍ର ବଦଳିଗଲାଣି। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ପ୍ରଭୁଙ୍କର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୀଳା ଗୁଡ଼ିକ ବୈକୁଣ୍ଠର ଲୀଳା ଏଠି କରାଯାଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ ଆପଣମାନେ ଦେଖନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ସାନ୍ନିଧ୍ୟ ଲାଭ କରିବେ, ପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି କୃତାର୍ଥ ହେବେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, କେଉଁ ଭକ୍ତ କେତେବେଳରେ କେଉଁ ରୂପରେ ଆସି ପ୍ରଭୁଙ୍କ ପାଖରେ ସମର୍ପିତ ହୁଏ ତାହା ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ପ୍ରତ୍ୟେକ ଦେବତାମାନଙ୍କୁ ପାଖରେ ରଖି ଅବସ୍ଥାନ କରିଛନ୍ତି। କାରଣ ନୀଳାଦ୍ରିରେ ସବୁ ଦେବତା ଅଛନ୍ତି। ଆଜି ଗୁରୁବାର, ଗୁରୁବାରରେ ମଧ୍ୟ ଭଗବାନଙ୍କର ମାଜଣା ନୀତି, ଏକାନ୍ତ ନୀତି, ଏସବୁ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଗୁରୁବାର ଅବସରରେ ଯେଉଁ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଆମେ ସମର୍ପିତ ପୂର୍ବକ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ରୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର, ଏଭଳି ରୀତିନୀତି ଲୀଳା ପୃଥିବୀରେ କୌଣସି ସ୍ଥାନରେ ନାହିଁ। ଯେଉଁ ଦିଅଁ ମଣିଷ ଭଳି ଗାଧୁଆ ପାଧୁଆ କରନ୍ତି, ମଣିଷ ଭଳି ଜଳଖିଆ ଖାଆନ୍ତି, ମଣିଷ ଭଳି ପ୍ରତ୍ୟେକ ଭକ୍ତମାନଙ୍କ ସହିତ ଲୀଳା ଖେଳା କରନ୍ତି। ଅନେକ ସମୟରେ ଆପଣମାନେ ଜାଣନ୍ତି, ବିଭିନ୍ନ ଭକ୍ତ ପାଖକୁ ମହାପ୍ରଭୁ ପଳାନ୍ତି, କାରଣ ତାଙ୍କର ଅଶେଷ ରୂପ। ସେ କେତେବେଳେ କେଉଁ ରୂପରେ କାହା ପାଖକୁ ଯାଇ ପହଞ୍ଚିବେ ତାକୁ କେହି ଜାଣିପାରିବେ ନାହିଁ। କେବଳ ଅନୁଭବୀ ହିଁ ତାଙ୍କୁ ସେ ସମୟରେ ଜାଣିବ, ଯିଏ ତାଙ୍କୁ ସାନ୍ନିଧ୍ୟ ଲାଭ କରିଥିବ। ପତିତ ପାବନ ବାନା ଚଳଚଞ୍ଚଳ ହଉନାହିଁ, ନିଶ୍ଚଳ। ଚକ୍ର ନାରାୟଣ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଚତୁର୍ଦ୍ଦଶ ଭୁବନକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଏ ଚକ୍ରର ସୃଷ୍ଟି କୁହାଯାଇଛି। ସେଥିପାଇଁ ଲକ୍ଷାଦିତ୍ୟಂ ସମಂ ପ୍ରଭୁಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରಂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସା ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭଗତେ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ଯେଉଁ ଚକ୍ର ନାରାୟଣ, ସେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ାଦେଶରେ ରହି ଇଏ ବ୍ରହ୍ମାଣ୍ଡର ରକ୍ଷା କରୁଛନ୍ତି। ପବିତ୍ର ସିଂହଦ୍ୱାର ସୁନ୍ଦର ଭାବରେ ଗୋଟିଏ ଅଭୂତପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛି, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଇଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର ଅନେକ ନୀତି, ଅନେକ ବିଧି ବ୍ୟବସ୍ଥା, ଭକ୍ତମାନେ ତା ପଛକୁ ତା ପଛ ବ୍ୟାରିକେଡ଼ ଦେଇ ପ୍ରାତଃକାଳରୁ ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି। ଅନତି ଦୂରରେ ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ ଦୃଷ୍ଟିଗୋଚର ହେଉଛି। ପ୍ରାତଃକାଳ ସମୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁତ, କାରଣ କିଏ କେତେ ପ୍ରକାରର ସୁବିଧା ଅସୁବିଧା ଭିତରେ ଆସିଛି ତା ତ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ହେଉଛନ୍ତି ଭଗବାନଙ୍କର ଶ୍ରୀଚରଣରେ। ତେଣୁ ଆଉ ଯେତେ ସବୁ ତାହା ପୁରୁଷୋତ୍ତମ କ୍ଷେତ୍ରର ତଳେ। ପୂଜାପଣ୍ଡା ଦେଖନ୍ତୁ ମହାପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର ଅଛି, ମହାପ୍ରଭୁ ଆଜି ହଳଦିଆ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ବାର ଅନୁସାରେ ବସ୍ତ୍ର ପରିଧାନ ମହାପ୍ରଭୁ କରିଥାନ୍ତି। ସେଥିପାଇଁ ଗୁରୁବାରରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବତାମାନେ ପୀତ ବସନ ବନମାଳୀ, ପୀତ ବସନ ହଳଦିଆ ବସନ ପିନ୍ଧିଥାନ୍ତି ଏବଂ ହଳଦିଆ ବର୍ଣ୍ଣଟି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ଯାହାକି ଅତୀବ ଆନନ୍ଦମୟ ବସ୍ତ୍ର। ଛୋଟ ପିଲାଟିଏ ଧରି ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ସେଇ ଭକ୍ତମାନଙ୍କର ଦୃଶ୍ୟ ମଧ୍ୟ ଆମେ ଆସୁଛି ପାଖକୁ ଦେଖୁଛେ। ଏ ଯେଉଁ ହଳଦିଆ ବର୍ଣ୍ଣର ବସ୍ତ୍ର, ବାସ୍ତବରେ ଭଗବାନ ହଳଦିଆ ବର୍ଣ୍ଣଟିକି ବହୁତ ଭଲ ପାଆନ୍ତି।
ତେଣୁ କୁହାଯାଏ, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ। ତେଣୁ ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତେରଛେ ଚାହିଁବ ନାହିଁ, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ। ତେଣୁ ବାସ୍ତବ ଜ୍ଞାନରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ହଳଦିଆ ବସ୍ତ୍ରକୁ ପରିଧାନ କରନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ସେଇ ହଳଦିଆ ବସ୍ତ୍ରର ଶୋଭା ତାକୁ ବର୍ଣ୍ଣନା କଲା ଭଳି ଭାଷା କାହା ପାଖରେ ନାହିଁ। କାରଣ ତାକୁ ପୀତାମ୍ବରୀ ବୋଲି କୁହାଯାଏ, ପୀତାମ୍ବର, ପୀତମ୍ବର। ତେଣୁ ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର ସ୍ୱତନ୍ତ୍ର, କାରଣ ଏ ବିଧିବିଧାନ ମଧ୍ୟ ଅନ୍ୟତ୍ର କେଉଁଠି ନାହିଁ। କୌଣସି କୌଣସି ସ୍ଥାନରେ ମହାପ୍ରଭୁଙ୍କୁ କେବଳ ଅନୁକରଣ କରି କିଛି କିଛି ନୀତି ଆରୋପିତ ହେଲାଣି ଅନ୍ୟ ସ୍ଥାନମାନଙ୍କରେ, ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରମାନଙ୍କରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ନୀତିକାନ୍ତି, ଏହି ନୀତିକାନ୍ତି ଆଉ ପୃଥିବୀରେ ବିରଳ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ନୀତିକାନ୍ତି, ସେଥିପାଇଁ ଇଏ କ୍ଷେତ୍ର ମହାପ୍ରଭୁଙ୍କ ପାଇଁ ରୁଦ୍ଧିମନ୍ତ ମର୍ଯ୍ୟାନୁବନ୍ତ ହେଇକି ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସିଲେ ବିଭୋର ହେଇଯାଏ ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ, ଯାହାକି ଦର୍ଶନ କରିବା ପାଇଁ ଗୋଟେ ଦର୍ଶନର ଧାରା ଚାଲିଛି, ଯାହା ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନେ ପ୍ରବେଶ କରି ସେଠି ଅରୁଣ ସ୍ତମ୍ଭକୁ ଭକ୍ତିରେ ନିବେଦନ ପୂର୍ବକ ପାଦ ପ୍ରକ୍ଷାଳନ କରିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି। ତେଣୁ ପାଦ ପ୍ରକ୍ଷାଳନ ପୂର୍ବକ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ପ୍ରାତକାଳ ସମୟ ପ୍ରଭୁଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। କାରଣ ପ୍ରତ୍ୟେକ ଭକ୍ତ ତ ସଦାବେଳରେ ଆସିପାରିବ ନାହିଁ, ତାର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ, ମୁଁ ନୀଳାଚଳ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିବି। ଛୁଆ ପିଲାମାନଙ୍କୁ ଧରି ସପରିବାର ସହ ମହାପ୍ରଭୁଙ୍କ ପାଖକୁ ଅନେକ ଭକ୍ତମାନେ ଆସିଥାନ୍ତି। ପରିବାରର ସମସ୍ତ ବ୍ୟକ୍ତି ଏ କ୍ଷେତ୍ରକୁ ଅନେକ ସ୍ଥାନରୁ ଏକାଠି ହେଇ ଆସିବାର ମଧ୍ୟ ଆମର ଦୃଷ୍ଟିଗୋଚର ହୁଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବେଢ଼ାରେ ଅନ୍ୟାନ୍ୟ ଦେବତାମାନେ ଅଛନ୍ତି। ଦେବତାମାନଙ୍କୁ ବେଢ଼ା ପରିକ୍ରମା କରି ଦର୍ଶନ କରି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ପୂର୍ବକ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। କିଏ ନାଟ ମଣ୍ଡପରେ ଦର୍ଶନ କରେ ତ କିଏ ଭିତର କାଠ ଜଗମୋହନରେ ଦର୍ଶନ କରନ୍ତି। ବିବିଧ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ବିବିଧ ସ୍ଥାନକୁ ଯିବା ଆସିବା ରହିଛି। ଏବେ ତ କିଛି ବର୍ଷ ହେଲା ପୋଖରିଆ ଗର୍ଭଗୃହରେ ଯେଉଁ ଦର୍ଶନ ଥିଲା, ପରିମାଣିକ ବ୍ୟବସ୍ଥା ମଧ୍ୟ ଗୋଟେ ଥିଲା, ସେ ମଧ୍ୟ ବନ୍ଦ ହେଇଗଲାଣି। ତ ବିଶେଷ ଭାବରେ ସେଇ ଅନେକ ନୀତିକାନ୍ତିକୁ ଲକ୍ଷ୍ୟ କରି ପ୍ରଭୁଙ୍କର ବିଶେଷ ବିଶେଷ ସମୟରେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନର ଯାହା ବ୍ୟବସ୍ଥା, ତା ଭିତରେ ଭକ୍ତଟିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ହେଇଯାଏ। ମହାପ୍ରଭୁଙ୍କ ପାଖରେ ଭକ୍ତ ପହଞ୍ଚିଗଲା ପରେ ସେ ଆଉ କିଛି ବୁଝିପାରେ ନାହିଁ, ଜଗନ୍ନାଥ ସର୍ବସ୍ୱମୟ ହେଇଯାଏ ପ୍ରତ୍ୟେକ, ଏ ସ୍ୱାଭାବିକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ଅପ୍ରାକୃତ ଲୀଳା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ସେଇ ଭବ୍ୟ ସିଂହଦ୍ୱାରକୁ ଏବଂ ପଞ୍ଚକୋଷାତ୍ମକ ମନ୍ଦିର, ଯେଉଁ ମନ୍ଦିର ଚୂଡ଼ାଠାରୁ ପାଦ ପର୍ଯ୍ୟନ୍ତ ଆମେ ଦର୍ଶନ କରୁଛେ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନଙ୍କର ଆସର ଲାଗିଛି। ଅନେକ ଭକ୍ତମାନେ ଏବେ ବି ମଧ୍ୟ ଦର୍ଶନ କରି ଫେରିଲେଣି, ଆହୁରି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷାରତ। ପ୍ରଭୁଙ୍କର ଏ ଯେଉଁ ମହାନ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯାହାକି ବ୍ୟଗ୍ରତାର ସହିତ ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଶ୍ରୀମନ୍ଦିର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ତେଣୁ ଭକ୍ତାନାମ ଭକ୍ତଦାୟକ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭକ୍ତର ଅନୁଦାୟକ। ନିଶ୍ଚିତ ଭାବରେ ଏ ପାଖରେ ପ୍ରଭୁଙ୍କର ସେଇ ଭବ୍ୟ ଶୃଙ୍ଗାର, ଯେଉଁ ଶୃଙ୍ଗାର କି ବେଶ ଶୃଙ୍ଗାର ମଧ୍ୟ ଅନୁଷ୍ଠିତ ହେଇଯାଇ ଚାଲିଛି। ପୂଜା ପଣ୍ଡା ହଳଦିଆ ବସ୍ତ୍ରର ଗୋଟିଏ ଘୋଡ଼ ପ୍ରଭୁଙ୍କୁ ଘୋଡ଼ ଲାଗି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଏ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଦେଖିବା ସହିତ ଆମର ଅତୀବ ସମ୍ମାନନୀୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ ପୂର୍ବକ ନୀଳାଚଳ ଧାମରୁ ଆପଣମାନେ ଆମର ଏଇ ସିଧା ପ୍ରସାରଣ ଜାରି ରହିବ ଏବଂ ସୁନ୍ଦର ଭଜନଟିଏ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।